ନ କରିବେ କ୍ଷମା। କଣ କରିବା, କଣ କରିବାରେ ମାରୁତି? ମତେ କିଛି ବୁଦ୍ଧି ଦିଶୁ ନାହିଁ ରେ ମାରୁତି, ମତେ କିଛି ବୁଦ୍ଧି ଦିଶୁ।
ଚିନ୍ତା ଛାଡ଼ ସୁଗ୍ରୀବର, ଅଛି ଏକ ପଥ। ଚିନ୍ତା ଛାଡ଼ ସୁଗ୍ରୀବର, ଅଛି ଏକ ପଥ।
ଆମେ ଯିବାରେ ମାରୁତି, ଯିବା ସେଇ ଋଷ୍ୟଶୃଙ୍ଗଗିରି।
ମୁଁ ନାରାୟଣ ନାରାୟଣ ନାରାୟଣ। ସୁଗ୍ରୀବ, ସୁଗ୍ରୀବ।
ଏଇକ୍ଷଣ ତୁ ଆମ୍ଭର ପ୍ରଣାମ ଦେବର୍ଷି, ଏଇକ୍ଷଣ ତୁ ଆମ୍ଭର ପ୍ରଣାମ।
ସୁଗ୍ରୀବ, ତୁମର ରାଜ୍ୟ ସବୁ କୁଶଳ ତ ସୁଗ୍ରୀବ?
ଦେବର୍ଷି।
ସୁଗ୍ରୀବ।
କାହିଁକି ପରିହାସ କରୁଛନ୍ତି ଦେବର୍ଷି?
ସୁଗ୍ରୀବ।
ଆପଣ ତ ହେଉଛନ୍ତି ତ୍ରିକାଳଦର୍ଶୀ। ଆପଣଙ୍କୁ କେହି କଥା କରୁଛନ୍ତି, ମତେ ଏପରି ଉପହାସ କରୁଛନ୍ତି?
ଶୁଣ ଶୁଣ ସୁଗ୍ରୀବର।
ଦେବର୍ଷି।
କହୁଅଛି ଭବିଷ୍ୟତ
ଦେବର୍ଷି।
ଘଟଣା।
ଦେବର୍ଷି।
ଶୁଣ ଶୁଣ ସୁଗ୍ରୀବର, କହୁଅଛି ଭବିଷ୍ୟତ ଘଟଣା।
ତାକୁ ଭୟ କରିଅଛ ବନ ମଧ୍ୟରେ, ନିଶ୍ଚୟ ଧ୍ୱଂସ ହେବ ତୋର କିଷ୍କିନ୍ଧାପୁର। ତାକୁ ଭୟ କରିଅଛ ବନ ମଧ୍ୟରେ, ନିଶ୍ଚୟ ଧ୍ୱଂସ ହେବ ତୋର କିଷ୍କିନ୍ଧାପୁର। ତୋର ଦୁଃଖ ପାଇଁ ଆସିଛନ୍ତି ସେହି ରଘୁବୀର, ତୋର ଦୁଃଖ ପାଇଁ ଆସିଛନ୍ତି ସେହି ରଘୁବୀର, କରିଦେବେ ଦୁଃଖ ତୋର। ସୁଖ ଦିନ ଆସିବା ତୋର ରେ, ସୁଖ ଦିନ ଆସିବା ତୋର। ବାଳିକୁ ମାରିବେ ନିଶ୍ଚୟ ସେହି ଠାକୁର, ସିଂହାସନ ଆଣିଦେବେ ତୋର ହସ୍ତରେ। ବାଳିକୁ ମାରିବେ ନିଶ୍ଚୟ ସେହି ଠାକୁର, ସିଂହାସନ ଆଣିଦେବେ ତୋର ହସ୍ତରେ। ବାମ ପାଦେ ଯେ ଛିଣ୍ଡିବ ଅସ୍ଥି ସେହି ଦୁନ୍ଦୁଭିର, ଏକ ଶରେ ଯେ ଛେଦିବ 17 କୋଟି କେଶ, ଛିଣ୍ଡିଯିବ ସେହି ଠାକୁର। ସୁଖ ଦିନ ଆସିବା ତୋର। ସୁଗ୍ରୀବ, ସୁଗ୍ରୀବ,
ଦେବର୍ଷି, ଧନ୍ୟ ହୋଇଗଲି ଦେବର୍ଷି, ଧନ୍ୟ ହୋଇଗଲା ମୋହର ଜୀବନ ତୁମର ବାକ୍ୟ ଶୁଣି।
ସୁଗ୍ରୀବ, ନାରାୟଣ ନାରାୟଣ। ହେ ସୁଗ୍ରୀବ, ତୁମେ ଜାଣିଛ ସୁଗ୍ରୀବ, ତୁମେ ଜାଣିଛ ତୁମର ଦୁଃଖର ଦିନ ନିଶ୍ଚୟ ହୋଇଅଛି।
ଦେବର୍ଷି, ଦେବର୍ଷି, ଦେବର୍ଷି,
ଆଉ ନିଶ୍ଚୟ ନିଶ୍ଚୟ ତୁମର ଦୁଃଖ ଦେଖି ଆସିବେ ଠାକୁର, ଆଉ ସେ ମୂର୍ଖ ବାଳିକୁ ବିନାଶ କରି ଆଉ ରାଜ୍ୟର ଭାରକୁ ଟେକି ଦେବେ ତୁମରି ହସ୍ତରେ।
ଦେବର୍ଷି, ହଁ ଦେବର୍ଷି, ଦେବର୍ଷି,
ଆଉ ତୁମେ ଜାଣିଛ ସୁଗ୍ରୀବ, ତୁମେ ଜାଣିଛ
କଣ କରୁଛନ୍ତି ଦେବର୍ଷି?
ବାମ ପାଦେ ଯେ ଫିଙ୍ଗିବ ଅସ୍ଥି ସେହି ଦୁନ୍ଦୁଭିର, ଆଉ ଗୋଟିଏ ମାତ୍ର ଯେ ଯଶୋର କଦଳୀ ପତ୍ର, ଆଉ ନିଶ୍ଚୟ ନିଶ୍ଚୟ ପାଇବ ବାଳି ରାଜା ପ୍ରାଣ।
ହଁ ଦେବର୍ଷି,
ନାରାୟଣ।
ଦେବର୍ଷି, ଦେବର୍ଷି। ମାରୁତି, ଶୁଣିଲୁ ଦେବର୍ଷି କଣ କହିଗଲେ?
ମାମୁଁ,
ବାମ ପାଦେ ଫିଙ୍ଗି ଦେବ ଯେ ସେ ଦୁନ୍ଦୁଭି ରାକ୍ଷସର ଅସ୍ଥିକୁ ଏକ ଶରେ ସପ୍ତ ସହଜେ କରିବ ଛେଦନ। ସେ ନିଶ୍ଚୟ ବଧି ପାରିବ ବାଳି ରାଜା ପ୍ରାଣରେ ମାରୁତି, ସେ ନିଶ୍ଚୟ ବଧି ପାରିବ ବାଳି ରାଜା ପ୍ରାଣ। ଆଉ ଅପେକ୍ଷା କାହିଁ କରିବ ମାରୁତି? ଚାଲ ଯିବ ସେଇ ବୃକ୍ଷ ଶିଖରଗିରି ଶଳ ପଶିବା ଯାଇ ସଙ୍କଟ ଚରଣେ। ହେ ପ୍ରଭୁ, ଏ ଦୀନହୀନ ସୁଗ୍ରୀବ ତୁମ ଚରଣେ ଶରଣ ପଶୁଛି, ମତେ ରକ୍ଷା କର ପ୍ରଭୁ,